ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପାଖରେ ଜାଗା କିଣିଲେ ଅମିତାଭ ବଚ୍ଚନ। 22 ଜାନୁଆରୀ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ନେଇ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଅଯୋଧ୍ୟା ନଗରୀ। ଏହି ଅବସର ମଧ୍ୟରେ ଅଯୋଧ୍ୟାରେ ଜାଗା କିଣିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଶ୍ରୀରାମଙ୍କ ମନ୍ଦିର ନିକଟରେ ଅମିତାଭ ଏକ ଜମି କ୍ରୟ କରିଛନ୍ତି, ଯାହା 10,000 ବର୍ଗଫୁଟ ହେବ ବୋଲି ସୂଚନା ରହିଛି। ଅମିତାଭ ବଚ୍ଚନ ଅଯୋଧ୍ୟାରେ ଜମି କିଣିବା ପରେ ବେଶ୍ ଚର୍ଚ୍ଚା ହେଉଛି, କାରଣ ମୁମ୍ବାଇରେ ରହୁଥିବା ମେଗାଷ୍ଟାର ଜନ୍ମସ୍ଥାନକୁ ସିଫ୍ଟ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି ପ୍ଲଟଟି ଅଯୋଧ୍ୟାରେ ସରଜୁରେ ଥିବା 7 ତାରକା ଏନକ୍ଲୋଭରରେ ରହିଛି। ଅମିତାଭ କିଣିଥିବା ଜାଗା ଶ୍ରୀରାମଙ୍କ ମନ୍ଦିରଠାରୁ ମାତ୍ର ଅଳ୍ପ ଦୂର। ଅଯୋଧ୍ୟାରେ ଜାଗା କିଣିବା ପରେ ବେଶ୍ ଖୁସି ଅଛନ୍ତି ଅମିତାଭ ବଚ୍ଚନ। Bureau report, News Today Live.